ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପମାତ୍ରା ବୃଦ୍ଧି ଭଳି ଗମ୍ଭୀର ସମସ୍ୟା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ସାରା ବିଶ୍ୱରେ ପାଳନ ହେଉଛି ଆର୍ଥ ଆୱାର। ଆଜି ରାତି 8ଟା 30ରୁ 9ଟା 30 ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ସମସ୍ତ ଅନାବଶ୍ୟକୀୟ ବିଦ୍ୟୁତ୍ ଉପକରଣ ଏବଂ ଆଲୋକ ବନ୍ଦ ରଖାଯାଇଛି। ଇଣ୍ଡିଆ ଗେଟ୍ଠୁ ଆରମ୍ଭ କରି ଦେଶର ପ୍ରମୁଖ କାର୍ଯ୍ୟାଳୟ, ସରକାରୀ ଅଫିସ, ବଡ଼ବଡ଼ ଅଟ୍ଟାଳିକା ଗୁଡିକରେ ଘଣ୍ଟାଏ ପର୍ଯ୍ୟନ୍ତ ଆଲୁଅ ବନ୍ଦ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ସମୟ ମଧ୍ୟରେ ଲାଇଟ୍ ବନ୍ଦ କରି ଆର୍ଥ ଆୱାର ପାଳନ କରାଯାଉଛି। ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ଦିନ ଏ ଅଭିଯାନ ଆୟୋଜନ କରାଯାଏ। ବିଶ୍ୱର 190ରୁ ଅଧିକ ଦେଶ ଏ ଅଭିଯାନରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ପୁରା ବିଶ୍ୱ ପାଳୁଛି ଆର୍ଥ ଆୱାର। ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ରାଜଧାନୀ ଭୁବନେଶ୍ୱରରେ କେମିତି ଆର୍ଥ ଆୱାର ପାଳନ କରାଯାଉଛି ଏବଂ ଆର ବିଶେଷତ୍ୱ କଣ?
ଦେଖନ୍ତୁ, ଆଜି ବିଶ୍ୱ ପାଳୁଛି ଆର୍ଥ ଆୱାର। ଏଇ ଅଭିକ୍ରମ ଯଦି ଦେଖିବେ କି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ରହିଛି, କିଛି ଜାଗାରେ ମଧ୍ୟ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଲୋକଭବନ, ଯାହାକି ମହାମହିମ ରାଜ୍ୟପାଳଙ୍କ ଯୋଉ ବାସଭବନ ରହିଛି, ସେଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ହେଉଛି ଚିତ୍ର, ଦେଖିବେ କିଭଳି ଭାବରେ ଆର୍ଥ ଆୱାର ପାଳନ କରାଯାଉଛି। ପାଖାପାଖି ଏକ ଘଣ୍ଟା ଧରି ଏଠି ପାଳନ କରାଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଗମ୍ଭୀର ସମସ୍ୟା ଦେଖାଯାଇଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ, ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଏଭଳି ଏଇ ଯାହାକି ସଚେତନ କରିବା ପାଇଁ ହିଁ କାର୍ଯ୍ୟକ୍ରମ ନିଆଯାଇଛି। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପମାତ୍ରା ବୃଦ୍ଧି ଭଳି ଗମ୍ଭୀର ସମସ୍ୟା ପ୍ରତି ସଚେତନ ସୃଷ୍ଟି କରିବା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ, ଯାହାକି ସାରା ବିଶ୍ୱ ପାଳନ କରୁଛି ଆର୍ଥ ଆୱାର। ଆଜି ରାତି ପାଖାପାଖି 8:30ରୁ 9:30 ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ସମସ୍ତ ଅନାବଶ୍ୟକ ବିଦ୍ୟୁତ ଉପକରଣ ଓ ଆଲୋକ ବନ୍ଦ ମଧ୍ୟ ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ଲୋକଭବନର ଦୃଶ୍ୟ, ଯୋଉଠି ପୁରା ଅନ୍ଧକାର ହେଇଯାଇଛି। ପୁରା ଯୋଉଠି ବି ଯାହା ବି ଲାଇଟ୍ ଲାଗୁଛି, ଏଣ୍ଟ୍ରିରୁ ଏକ୍ଜିଟ୍, ଏହା ସହିତ ପୁରା ମହାମହିମ ରାଜ୍ୟପାଳଙ୍କର ଯୋଉ ରହିଛି ବାସଭବନ ରହିଛି, ତାହା ମଧ୍ୟ ବର୍ତ୍ତମାନ ଅନ୍ଧାର ହୋଇସାରିଛି। ଶକ୍ତି ସଂରକ୍ଷଣ ଓ ସଚେତନ ସୃଷ୍ଟି କରିବା ହିଁ ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ କଥା କୁହନ୍ତୁ, ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁଭଳି ଭାବରେ କ୍ଲାଇମେଟ ଚେଞ୍ଜ ହେଉଛି, ତାକୁ ହିଁ ଜନମାନସରେ ସାମାଜିକ ସ୍ତରରେ ଗୋଟେ ସଚେତନ ସୃଷ୍ଟି କରିବା ହିଁ ଗୋଟେ ବଡ ଲକ୍ଷ୍ୟ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଏ ଚିତ୍ର ଦେଖୁଛନ୍ତି ଯେ ଯୋଉ କିଭଳି ଭାବରେ ଏସେନ୍ସିଆଲ ଲାଇଟ୍ସ ଯାହା ଦରକାର ନାହିଁ, ଇଲେକ୍ଟ୍ରୋନିକ୍ସ କଥା କୁହନ୍ତୁ, ଆପ୍ଲାଏନ୍ସ କଥା କୁହନ୍ତୁ, ଏଗୁଡ଼ିକୁ ମଧ୍ୟ ମାନେ ୟୁଜ୍ କରିବା ନାହିଁ, ତାହାର ମଧ୍ୟ ଏଠି ମଧ୍ୟ କୁହାଯାଉଛି। ଏ ସହିତ ଖାସ କରି ଯଦି କହିପାରିବା, ଗୋଟେ ଏନଭାୟରନମେଣ୍ଟାଲ କନଜରଭେସନ ପାଇଁ ହିଁ ଗୋଟେ ବଡ ଗୋଟେ କ୍ରାଇସିସ୍ ଦେଖିବାକୁ ମିଳୁଛି। ଆପଣ ଦେଖିବେ, ଯେଉଁଭଳି ଭାବରେ ପୂର୍ବରୁ ତାପମାତ୍ରା ରହୁଥିଲା, ଧୀରେ ଧୀରେ ତାପମାତ୍ରା ପ୍ରତିବର୍ଷ ବଢିବାରେ ଲାଗିଛି, ଗ୍ଲୋବାଲ ୱାର୍ମିଂ ହଉଛି, କଂକ୍ରିଟ ସହର ଧୀରେ ଧୀରେ ହଉଛି। ତ ଅନେକ କିଛି ଦିଗକୁ ନେଇକରି ହିଁ ଏଭଳି ଯାହାକି ପ୍ରତି ବର୍ଷ ମାର୍ଚ୍ଚ, ମାନେ ଏ ବର୍ଷ ମାର୍ଚ୍ଚ 28 2026ରେ ପାଳନ କରିବା ପାଇଁ ଯାହାକି ସେ ଯୋଉ କୁହାଯାଇଥିଲା, ତାକୁ ସେଇ ଅନୁସାରେ ହିଁ ଏବେ ବର୍ତ୍ତମାନ ପାଳନ କରାଯାଉଛି। ଆପଣ ଦେଖିବେ, ଯୋଉମାନେ ବି ସୁରକ୍ଷା କର୍ମୀମାନେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି, ଯୋଉମାନେ ବି ଲୋକଭବନରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଡ୍ୟୁଟି ସାରି ଯେତେବେଳେ ଯାଉଛନ୍ତି, ସେମାନେ ମଧ୍ୟ ବାହାରିକି କିଛି ସମୟ ପୂର୍ବରୁ ଯାଉଛନ୍ତି। ଆମେ ମଧ୍ୟ ଦେଖିବେ କି ଲୋକସେବା ଭବନ, ଏହା ସହିତ ଅନ୍ୟାନ୍ୟ ସରକାରୀ କିଛି ପ୍ରତିଷ୍ଠାନରେ ମଧ୍ୟ ଏଭଳି ଯୋଉ କହିପାରିବା ଶକ୍ତି ସଂରକ୍ଷଣ ପାଇଁ ବା ଜଳବାୟୁର ସ୍ଥିତିକୁ ନେଇକରି, କ୍ଲାଇମେଟ ଚେଞ୍ଜକୁ ନେଇକରି ଏଭଳି ଏ ଯୋଉ କହିପାରିବା ସଚେତନ କରିବା ପାଇଁ, ଆୱାରନେସ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବିଶ୍ୱ ଯେହେତୁ ଆର୍ଥ ଆୱାର ପାଳନ କରୁଛି, ସେହି କ୍ରମରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ପାଳନ କରୁଛି।
2007 ମସିହାରେ ଅଷ୍ଟ୍ରେଲିଆ ସିଡନୀରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା, ଯାହାକି ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସୂଚନା ପାଇଁ।